ମହେନ୍ଦ୍ର, ଆରେ ଏସବୁ କ'ଣ ହଉଛି? ମୁଁ କ'ଣ ଶୁଣିଲି ତୋ ସ୍ତ୍ରୀ ବାଉରେନା ପୁଅକୁ ଟେକା ମାରିକି ତା ବକ୍ଷ ଫଟେଇ ଦେଇଛି।
ସାରେ, ଆଜି ତାଙ୍କର ମଙ୍ଗନ ବସିଥିଲା, ମତେ ଖାଇବାକୁ ଡାକିଥିଲେ। ମୁଁ ଯାଇଥିଲି, ଆଇଁଷ ହେଇଥିଲା। ମୁଁ କହିଲି ସାଧା କଣ ହେଇଛି? ତାପରେ ଏତିକି କଥାରେ ମତେ ପିଡ଼ି ପକେଇଲେ।
ଭଗବାନ, କି ମିଛ!
ଖାଲି ପିଡ଼ି ନାହାନ୍ତି ସାରେ, ମୋ ମା ଭଉଣୀ 14 ପୁରୁଷ ସାରେ ଉଡେଇ ଦେଲେ ସାର୍। ମୋ ହାତରୁ ଖୋଲି ଦେଇ କହିଲେ, ପଳା, ତୁ ନିକୁଚିଆ ଖାଇବାକୁ ପାଉନୁ।
ସାର୍, ଏଇଟା ଏଡେ ମିଛୁଆ।
ସାରେ, ସାରେ, ମାରି ପକେଇବେ ସାର୍ ମତେ ସାରେ।
ବାବୁ କଣ କଲା କହିଲେ, ଏଇଠି ଖଲିରେ ନକି ଭାତ ଖୋଲ ନଥିଲା, ଡାଲି ଦିଆ ହେଇଗଲା ବୋଲି ଟୋଟାଲ ଡାଲିରେ ସବୁ ଭାତ ଅଜାଡ଼ି ଦେଲା। ଏଡ଼ିକି ଗୋଟେ ବୋଲ ମାରିଛି, ତାଙ୍କ ପୁଅର ଛାତି ଫାଟି ଯାଇଛି, ତିନିଟା ଷ୍ଟିଚ୍ ପକେଇକି ଆମେ ଆଣିଲୁ। ତାର ବାହାଘର, ପିଲାଟାର ବାହାଘର କାଲି ରାତି ପାଇଲେ।
ନାଇଁ ସାର୍, ନାଇଁ ସାର୍, ମୋ ସ୍ତ୍ରୀ ସାର୍ ଯେତେବେଳେ ଶୁଣିଲା ସାର୍, ସେ ଗୋଟେ ନିର୍ମାୟ ଲୋକଟେ, ସେ ଶୁଣିଲା, ରାଗ ଆଉ କଣ୍ଟ୍ରୋଲ କରିପାରିଲାନି, ଗୋଟେ ପଥରଟେ ମାରିଦେଲା।
ରୋଲାର ସାର୍, ଏଇଟା ଏଡେ ମିଛୁଆଟା।
କିଛି ବିଷ ନାହିଁ ସାର୍, କିଛି ବିଷ ନାହିଁ। ମନ୍ଦାର ଫୁଲ ଛୁଇଁକି ସାର୍ କହୁଛି।
ଏ ଫୁଲ ତୋଳିଦେଲୁ କାହିଁକି ଏ?
କାଗଜ ଫୁଲଟା।
ତାହେଲେ ସାର୍, ମା ମାଟି ଛୁଇଁ।
ଆରେ ହେ, ମାଟି ତ ତଳେ ରହିଲା, ସିମେଣ୍ଟଟା।
ନନା ମୁଣ୍ଡ ସାର୍।
ମହେନ୍ଦ୍ର, ମତେ କ୍ଷମା କରିଦେ।
ସାର୍, ମୁଁ ମିଛ କହିଲି ସାର୍?
ବାବୁ, ଆପଣ ଜାଣିନାହାନ୍ତି କେତେ ବଡ ରୋଲାର ଇଏ। ଏ ଦେଖ ଦେଖ, ରୋଲ କଲା, ରୋଲ କଲା।
ମହେନ୍ଦ୍ର, ମତେ କ୍ଷମା କରିଦେ ମହେନ୍ଦ୍ର।
ଆରେ ଏଡ ଅଭଦ୍ର ତମେ।
କିଛି ହବନି, କିଛି ହବନି।
ଗୋଟେ ଲୋକଟାକୁ ମାରିକି ତମେ ଏ ଅବସ୍ଥା କରୁଛ। ଛି!
କିଛି ହବନି, କିଛି ହବନି।
ଆରେ ତୁ କ'ଣ ପାଇଁ ବ୍ୟସ୍ତ ହଉଛୁ? ତୋ ପାଇଁ ପରା ମୁଁ ଅଛି। ଆରେ ନ୍ୟାୟ ସମସ୍ତଙ୍କୁ ମିଳିବ। ଯଦି ତୁ ଭୁଲ କରୁଛୁ, ତତେ ଦଣ୍ଡ ମିଳିବ। ଆଉ ଯଦି ତମେ ଭୁଲ କରୁଛ, ତମକୁ ଦଣ୍ଡ ମିଳିବ। ଆରେ କଥାରେ ଅଛି ପରା, ଯେ ପାଞ୍ଚେ ପରମନ୍ଦ ତା ମନ୍ଦ ପାଞ୍ଚନ୍ତି।
ଅରବିନ୍ଦ।
ଅରବିନ୍ଦ ନୁହଁ।
ମୁକୁନ୍ଦ।
ନାଇଁ, ମୁକୁନ୍ଦ ନୁହଁ। ମୁକୁନ୍ଦ କଣ ହେଲା? ତା ମନ୍ଦ ପାଞ୍ଚନ୍ତି।
ଅରବିନ୍ଦୁ।
ଅର୍ଦ୍ଧେନ୍ଦୁ ନୁହଁରେ, ତା ମନ୍ଦ ପାଞ୍ଚନ୍ତି।
ଗୋବିନ୍ଦ।
ହଁ, ଆଉ ଗୋବିନ୍ଦ।